ବସା ଘରେ ଭାଇ ତମେ ଶୋଇବନି ବା, ଏ ଟୋପ ଖାଲି ତମରି ବସା ଘର ଆଡେ ଯିବ। ହେ ମୋର ସଜା, ତମେ କଣ ଭାବିକିରି କହିଲ କି ସାନ ଭାଇ ବୋଲି ଶ୍ରଦ୍ଧା କଲ, ବଡ ବଡ ଫୋଟକା ସବୁ ଥୋଇ ଦେଇକି ଯାଇଛ, ଏଟା ଗୋଡରେ ଫୁଟେଇ ଦେବାକୁ ପଡିବ, ହାତ ଲାଗିବନି ବା। ହେ ମୋର ସଜା, କରି କହିଲେ କପୋଳ କଣ୍ଡୁ କଣ୍ଡି ଭୀମିନେ ରେତୁ କପାଳ ବୋଲନ୍ତେ ମସ୍ତକ, କଣ୍ଡୁ ବୋଲନ୍ତେ କୁଣ୍ଡେଇ ହେବାରୁ, କଳି ବୋଲନ୍ତେ ହସ୍ତି, ବିଘଟିତାନାಂ ସରଳ ଜବାର। ଶାଳୁଆ ଗଛରେ ତା ମୁଣ୍ଡକୁ ଘଷି ଦେଇଛି। ବକଳ ଗୁଡାକ ଛାଡ଼ିଯିବା ପରେ କବି କହିଲେ ଯତ୍ର ଶ୍ରୁତ କ୍ଷୀର ତନୟା ପ୍ରସୂତି, ଶାଳୁଆ ଗଛରୁ କ୍ଷୀର ଗୁଡାକ ସ୍ରବିଛି, ଶୁଖି ଯାଇ ଝୁଣା ପାଲଟି ଯାଇଛି। ଅନ୍ୟତେ ଯେତେବେଳେ ପବନ ବହୁଛି, ଶାଳୁରି ଗନ୍ଧ ସୁରଭି କରୁଛି, ସୁରଭିର ବାଷ୍ପ ଛୁଟି ଆସୁଛି। ରାଜା ଦଶରଥ ପହଞ୍ଚି ଯାଇଛନ୍ତି ଜଙ୍ଗଲର ପାଦ ଦେଶରେ, ଶିକାର କରିବେ। ପଣ୍ଡିତେ ଜଙ୍ଗଲ ପରିଭ୍ରମଣ କରିବାର ଉଦ୍ଦେଶ୍ୟରେ ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଅନେକ ଜଙ୍ଗଲ ଦୁର୍ଗମ ପଥ ଅତିକ୍ରମ କଲା ପରେ ସେଦିନ ତାଙ୍କୁ ଶିକାରଟେ ମିଳିଲା ନାହିଁ। ଏ ମା, ଯୋଉଦିନ ଆପଣ ଗୋଟେ କାର୍ଯ୍ୟରେ ଯାଇଥିବେ, ଯଦି ସେ କାର୍ଯ୍ୟଟା ସଫଳ ନ ହୁଏ, ମନଟା ଅତି ବ୍ୟସ୍ତ ହୋଇପଡେ। ସାରେ ଯେତେବେଳେ ରାଜା ବୁଲି ବୁଲି ଜଙ୍ଗଲ ସାରା ସେଦିନ ଶିକାର ପାଇଲେନି।
ହଁ।
ସନ୍ଧ୍ୟାର ଆଗମନ ହେଲା, ସନ୍ଧ୍ୟା ଆସିଲା। ରାଜା ବିଚାର କଲେ, ମୁଁ ଯଦି ଆଜି ଶିକାର କରି ନ ଯିବି, ମୋ ମନରେ ଗୋଟେ ଅବସୋସ ରହିଯିବ।
ଏ
କଣ ନୀଳ ସାରେ, ମୋର ପୂଜ୍ୟାସ୍ପଦ ଗୁରୁକଳ୍ପ ବଡ ଭାଇ ସେ ଏ ମଞ୍ଚକୁ ଆଣିବାର ବ୍ୟକ୍ତିତ୍ୱ ପ୍ରଥମ ବ୍ୟକ୍ତି ହଉଛନ୍ତି ମୋର ନୀଳ ସାରେ। ଆଉ ଏପଟରେ ତ ମୋ ସାରେ ବସିଛନ୍ତି। ଆଉ ଯାହା ହଉ, ଆପଣମାନଙ୍କ ସ୍ନେହ ଆଶୀର୍ବାଦକୁ ନେଇ ଏ ପବିତ୍ର ମଞ୍ଚ ଉଜ୍ଜୀବିତ ହେଲା ବେଳେ ହେ ମୋର ପଣ୍ଡିତ ବର୍କେ, ଯାଉ 2 ବର୍ଷ ଟିକେ ବିଭ୍ରମ ହେଇଯାଇଥିଲା। ଏ ମଞ୍ଚର ପରିଚାଳନା ଝିଅ ପିଲାମାନେ ଏ ମଞ୍ଚ ଅଧିକାର କରିଥିଲେ, ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ମୁଁ ତାଙ୍କୁ ନିନ୍ଦୁନି। କିନ୍ତୁ ପବିତ୍ର ମଞ୍ଚ ବିଶୃଙ୍ଖଳାର ସମ୍ମୁଖୀନ ହେଲା ପୁନର୍ବାର ପୁଣି ଯାହା ହଉ ଆମର ସାରମାନଙ୍କ ଦ୍ୱାରା ଏ ମଞ୍ଚ ପରିବର୍ତ୍ତନଶୀଳ ହେଇଯାଇଛି।
ଆପଣ କଣ ସାର୍, ସଂସାର ବର୍ତ୍ତମାନ ନାରୀକି ଡରିବାକୁ ବାଧ୍ୟ।
କଣ ପାଇଁ?
ଏ ନବୀନ ବାବୁ ଯୋଉ ଘଟଣା କରିଦେଲେ, ନାରୀ ସମାଜକୁ ପୁରୁଷ ସମାଜ ଡରିଲେ।
ହଁ, କଣ ପାଇଁ ଡରିଲେ?
ଏ ବାହାରି ପଡ଼ିଲା ମହିଳା ଗ୍ରୁପ, ତେଣୁ ଭୟ ତାଙ୍କ ମୁହଁ ଚୁପ୍।
ହଁ,
ପଇସା ତାଙ୍କ ହାତରେ, ଆଉ ମାନୁଛି କିଏ?
ବେହେରା ବାବୁ, ଏ ତମେ କହିଲା ବେଳେ ମା ମାନେ ଉଠିକି ଯିବାକୁ ବସିଲେଣି।
ନାଇଁ, ବୁଢୀ ମତେ ଭାଇ ଡାକୁଛି,
ତମକୁ ଭାଇ ଡାକୁଛି, ତମ ମୁହଁକୁ ଲଜ୍ଜା ନାହିଁ କି ତମ ସ୍ତ୍ରୀ ତମକୁ ଭାଇ ଡାକୁଛି?
ବେଳେ ବେଳେ ଡାକୁ। ପ୍ରଥମ ସ୍ତ୍ରୀ ମରିଗଲା, ଶାଳୀକି ବାହା ହେଲି ତ ସେ ପୁରୁଣା ଧମସଟା ଅଛି, ବେଳେ ବେଳେ ଡାକି ଦଉଛି ଆଉ କଣ।
ଓ କଣ କଥା। ହେ ମୋର ପଣ୍ଡିତ ବର୍କେ, ରାଜା ଦଶରଥ ଯେତେବେଳେ ପହଞ୍ଚି ଯାଇଛନ୍ତି ଜଙ୍ଗଲରେ, ଏ ମା, ଆପଣମାନେ ତ ଚାନ୍ଦା ଦେଇଛନ୍ତି ବୋଲି ମୁଁ ଶୁଣିଲି। ପ୍ରତି ଭୋଟର ଅନୁସାରେ ମା ମାନେ ଆପଣମାନେ ଚାନ୍ଦା ଦେଇଛନ୍ତି। ଏ ପାଲାକୁ ଯଦି ଆପଣମାନେ ଉପଭୋଗ ନ କରିବେ, ଆମେ ପାଲା ବାଲା ବା କଣ କରିବୁ ମା? ଆମେ ଯୋଉ 2 ଘଣ୍ଟା କି 3 ଘଣ୍ଟା ଗାଇ ଗାଇକି ଯିବୁ, ଆପଣମାନେ ନ ଶୁଣିବେ, ସେଥିପାଇଁ ଦାୟୀ କିଏ ହବ? ଆପଣମାନଙ୍କ ପଇସା ଗୁଡା ବୃଥା ହବନି ମା?
ହଁ,
ହଉ, ମୋ ମା ମାନେ ସବୁ ବସିକିରି କଥାବାର୍ତ୍ତା ହଉଛନ୍ତି, କୋଉଠୁ ପାଲା ବାଲା ଆଇଛନ୍ତି। ଏ ମା, ଏଠି ବସ, ପାଲାରେ ଅନେକ କଥା ଶିଖିବାର ଅଛି।
ବାବା,
ଶାଶୁର କର୍ତ୍ତବ୍ୟ କଣ, ବୋହୂର କର୍ତ୍ତବ୍ୟ କଣ, ସ୍ୱାମୀର କର୍ତ୍ତବ୍ୟ କଣ, ସ୍ତ୍ରୀର କର୍ତ୍ତବ୍ୟ କଣ, ଏଇ ପାଲା ମାଧ୍ୟମରେ ଆପଣମାନେ ଶୁଣିବେ ମା।
ହଁ।
ଯାତ୍ରା ପାର୍ଟିରେ ଏଗୁଡାକ ନାହିଁ ବା, ଯାତ୍ରା ପାର୍ଟିରେ ଖାଲି ଘର ଭଙ୍ଗା କଥା। ହଉ, ମୋ ମା ମାନେ ଯିବା ପାଇଁ ବାହାରିଲେଣି, ବ୍ୟସ୍ତତା ହେଲାଣି, ଆଉ ବେଶୀ ନାହିଁ, 15-20 ମିନିଟ ଆପଣମାନେ ବସନ୍ତୁ। ହଉ, ମୋ ମା ମାନେ କଥା ମାନିକି ଫେରିଲେଣି। ହଉ ହଉ ମା, ମୋ କହିଲା ପରେ ଯଦି ଆପଣମାନେ ଉଠିଯିବେ ନା, ମୁଁ ଆପଣଙ୍କୁ ସେଇ ମହାପୁରୁଷଙ୍କର ପ୍ରକୃତ ବାଣୀ, ମହାପୁରୁଷଙ୍କର ମାଳିକା ଦିଧାରି କହିବି ମା। ଅଧା ହରିନାମ ଶୁଣିକିରି ଯିଏ ଯାଏ, ସେ ପ୍ରକୃତରେ କି ଫଳ ପାଏ? ମା ମାନେ ମୋ ପାଲା ସରିବା ଯାଏ ବସିବ, ମୋ ପାଲାରେ ଉଠିଲେ ଚଳିବନି ମା। ଯଦି ନ ବୁଝି ହଉଛି, ମୁଁ ଆପଣଙ୍କୁ ସ୍ୱୀକୃତି ଦଉଛି, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ମତେ ପଚାରି ପାରନ୍ତି। ଯୋଉ ଜାଗାରେ ମୋ କଥା ଆପଣମାନେ ବୁଝି ନ ପାରିବେ, ମତେ କହିବେ ମା, ମୁଁ ଆପଣମାନଙ୍କୁ ବୁଝେଇଦେବି କୋଉ ପୁରାଣ କୋଉ ଶାସ୍ତ୍ରରେ କଥା ଲେଖା ହେଇଛି। ହେ ମୋର ମା ମାନେ, ଯେତେବେଳେ ରାଜା ଦଶରଥ ପହଞ୍ଚି ଯାଇଛନ୍ତି ନିବିଡ଼ ନିକାଞ୍ଚନ ଜଙ୍ଗଲ ଭିତରେ, ଶିକାର ଖୋଜି ଖୋଜି ନ ମିଳିବାରୁ ବ୍ୟସ୍ତତା ହେଇ ପଡ଼ିଲେ। ସନ୍ଧ୍ୟାର ଆଗମନ।
ହଁ।
ହରିଚନ୍ଦନ ଭାଇ, ଏ ଶ୍ରୀଚନ୍ଦନ ଭାଇ, ପଦଟାଏ ଶୁଣ, ଏମିତିଆ ପଦ, ଏ ପଦ ତମ ପାଖେ ନାହିଁ ବା।
ହଁ।
କଟକ ଡଗରପଡ଼ା ନିବାସୀ ସ୍ୱର୍ଗତ ସଦାନନ୍ଦ ମହାନ୍ତିଙ୍କର ଲେଖା ସନ୍ଧ୍ୟା ବର୍ଣ୍ଣନା।
ଆରେ ରାଗ ହଉଛି ରସକଲିଆ, 10 ପ୍ରକାର ରସକଲିଆ ବୋଲା ହବ। ମୁଁ ଆଜି ଗୋଟିଏ ପ୍ରକାର ବୋଲୁଛି, ଆଗକୁ ଆଉ କେତେ ପ୍ରକାର ଆସିବ ତାକୁ ଟିକେ ଦେଖିବା। ବୋଲେ ଅସ୍ତାଚଳେ ଗଲେ ଦିନ
ଏ।
ସଦନକୁ ଯାଆନ୍ତି ଗୋଧନ। ଆଜ୍ଞା କୁଞ୍ଚିତେ ଆଛାଦେ ବନ ଦେବାଳয়ে ଘଣ୍ଟ ଘଣ୍ଟା ବାଜି ଉଠେ, ଦେବାଳয়ে ଘଣ୍ଟ ଘଣ୍ଟା ବାଜି ଉଠେ, ଶୁଭେ ସୁମଧୁର ସ୍ୱନ ଯେ, ଶୁଭେ ହେ ମୋର ପଣ୍ଡିତ, ଆପଣମାନଙ୍କର ସ୍ୱର୍ଗତ ଡକ୍ଟର ସଦାନନ୍ଦ ମହାନ୍ତି କହନ୍ତି, ବୋଲେ ଅସ୍ତାଚଳେ ଗଲେଣି ଦିନମଣି, ପୂର୍ବ ଦିଗୁ ଆସନ୍ତି ସନ୍ଧ୍ୟାରାଣୀ, ସଦନକୁ ଯାଆନ୍ତି ଗୋଧନ ଗଣ, ଗୋଷ୍ଠ ପଦୁ ଧୂମ୍ର ରେଖା ଉଠିଣ, କୁଞ୍ଚିତେ ଆଚ୍ଛାଦେ ବନ, ଦେବାଳয়ে ଘଣ୍ଟ ଘଣ୍ଟା ବାଜି ଉଠେ, ଶୁଭେ ସୁମଧୁର ସ୍ୱନ। ସନ୍ଧ୍ୟାର ଆଗମନ ହେଇଛି।
ରାଜା ଦଶରଥ।
ବିଚାର କରୁଛନ୍ତି ସୂର୍ଯ୍ୟବଂଶର ଧୂମକେତୁ ରାଜା ଦଶରଥ। ବିଚାର କଲେ ମୁଁ କରିବି କଣ? ଆଜି ମତେ ଶିକାର କରିବାକୁ ପଡିବ। ପଣ୍ଡିତ ଏହି ଉଦ୍ଦେଶ୍ୟରେ ଚାଲିଲେ କୋଉଠିକି ନା ଜନ୍ତୁମାନଙ୍କର ଆଗମନର ଜାଗା।
କୋଉଠିକି ସାର୍?
କୋଉଠିକି ଆଜ୍ଞା?
ହଁ।
କହିଲେ ଝରଣାକୁ ରାତି ହେଲେ ବନ୍ୟଜନ୍ତୁ ମାନେ ଜଳପାନ କରିବାକୁ ଆସିବେ। ଆଜ୍ଞା, ନିବିଡ଼ ନିକାଞ୍ଚନ ଜଙ୍ଗଲରେ ଝରଣା ଅଛି। ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ ଭାଇ, ମୋର ପୂଜ୍ୟସ୍ପଦ ବଡ ଭାଇ ହଉଛନ୍ତି ନିରୁ ସାରେ, ବହୁ ଦିନର ପରିଚିତ ଭିତରେ। ମୋ ସାରେ କଣ ପଦାରେ ଛିଡା ହେଇଛ ବା? ଆପଣ ଟିକେ ବସନ୍ତୁ। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ହେଲା ବୈଦେଶ ବିଳାସ। ସେ କଣ କହିଲେ? କହିଲା ବହଇନି ଝର ଝର ଆରେ ଝର ବିକଶତ ରଙ୍ଗ ରଙ୍ଗ ଏ ରଙ୍ଗଣୀ ବିକଶତ ରଙ୍ଗ ରଙ୍ଗ ଆରେ ବିକଶତ ରଙ୍ଗ ରଙ୍ଗ ରଙ୍ଗଣୀ ବହଇନି ଝର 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 ଅବିରତ ସଦା ସର୍ବଦା। ହଁ, ଝରଣାର ପବିତ୍ର ଜଳ ଗୁଡ଼ିକ ଯେତେବେଳେ କରକଲ୍ଲୋଳି ନିନାଦରେ ପ୍ରବାହିତ ହୋଇଯାଉଛି, ପଣ୍ଡିତେ ରାଜା ପହଞ୍ଚି ଯାଇଛନ୍ତି ସେଇ ଝରଣାର କୂଳରେ। ଏଣେ ସାର୍ କଣ କହିବେ? ହଁ, କୁହନ୍ତୁ। ହେ ପଣ୍ଡିତ ବର୍ଷେ, ଯେତେବେଳେ ଝରଣାର ଜଳରେ
କଣ ଲୁଚେଇକି କହିଲେ? ଲୁଚେଇକି
ହଁ
କହିଲେ, କଣ ଲୁଚେଇକି କହିଲେ ଆମ ଠାଇ ମାଡ଼ ହବ କି?
ମାଡ଼ ହବ, ଇଏ କଣ ପାଇଁ? ପବିତ୍ର ଝରଣାର ଜଳ କରକଲ୍ଲୋଳି ନିନାଦରେ ଝରଣା ଗୁଡ଼ିକ ପ୍ରବାହିତ ହୋଇଯାଉଥିବା ବେଳେ ସେଇ ଝରଣା କୂଳରେ ପହଞ୍ଚି ଯାଇଛନ୍ତି ରାଜା ଦଶରଥ। ବ୍ୟାଘ ରୂପରେ ଜଗିକି ବସିଲେ।
ଜଗିକି ବସିଲି ଆଜ୍ଞା।
ବେରା କଣ ପାଇଁ ନା ମନେ ମନେ ଚିନ୍ତା କଲେ, ଜଙ୍ଗଲର ବନ୍ୟଜନ୍ତୁ ଯେତେବେଳେ ଗଡ଼ିବେ ମୁଁ ତାକୁ ଶିକାର କରିକି ଏ ଜାଗାରୁ ଯିବି।
କଣ ପାଇଁ ସାର୍? ବେଶ ବେଶ।
ବାବୁରେ, ମା, କର୍ମମୟ ଦୁନିଆ ଭିତରେ କର୍ମ କେତେବେଳେ କୋଉଠି ଆମକୁ ପହଞ୍ଚେଇବ ଆମେ ଜାଣିନେ ରେ ମା।
କିଏ କହିବ?
ଦୁଃଖ ଥିଲା ବେଳେ ସୁଖ ପଶି ପାରିବନି, କିନ୍ତୁ ସୁଖ ଥିଲା ବେଳେ ଦୁଃଖ ବି ପଶି ପାରିବନି।
ନା। ଦୁଃଖ ବସିପାରିବନି।
ସୁଖ ପରେ ଦୁଃଖ, ଏହା ହେଉଛି ଅନିବାର୍ଯ୍ୟ। ଗୋଟିଏ ଧାଡ଼ି ଶ୍ଲୋକ ମୁଁ ଆପଣମାନଙ୍କୁ କହିବି।
ହଁ।
କବି ହେଉଛନ୍ତି ମହାକବି କାଳିଦାସ। ଏ ମା, ଯୋଉ ମା ମାନେ ମୋର ଦୁଃଖରେ ଅଛ, ସମସ୍ତେ ମନରେ ଦୁଃଖ କରୁଥିବ, କଣ କରିବି, ପ୍ରଭୁଙ୍କୁ ଡାକୁଥିବ, ପ୍ରଭୁ କାହିଁକି ମତେ ଏମିତି ଦୁଃଖରେ ପକେଇଲୁ?
ହଁ।
ମୁଁ କଣ ସଂସାରରେ କିଛି ଦୋଷ ତୋ ନିକଟରେ କରିଥିଲି ମା? ଆପଣମାନେ ଏକଥା କହିଲା ବେଳେ ଏ ଭାଗ୍ୟକୁ କେହି ପରିବର୍ତ୍ତନ କରିପାରିବେନି ରେ ମା। ମହାକବି କାଳିଦାସ କହିଲେ ଦୁଃଖ ସ୍ୟାନନ୍ତରಂ ସୁଖ, ସୁଖ ସ୍ୟାନନ୍ତରಂ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ବାବୁରେ ଦୁଃଖାନି ଚ ସୁଖାନି ଚ। କହିଲେ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏହା ହେଉଛି ମା ଅନିବାର୍ଯ୍ୟ। ଆମ ଭାଗ୍ୟ ଚକ୍ର ପରା ଘୁରୁଛି, ଏକୁ ପ୍ରମାଣ କରନ୍ତି ଏ ଦୁଃଖ ସୁଖ କେମିତି ପରିବର୍ତ୍ତନ ହୁଏ। ବହି ହେଉଛି ସ୍ୱପ୍ନ ବାସବତନ, କବି ହେଉଛନ୍ତି ଭାସ।
ଆଜ୍ଞା। ଭାସ।
ସେ କହିଲେ କାଳକ୍ରମେଣ ଜଗତ ପରିବର୍ତ୍ତନ ମାନା ଚକ୍ରାର ପଙ୍କ୍ତିରିବ ଗଚ୍ଛତେ ଭାଗ୍ୟ ପଙ୍କ୍ତି। କାଳକ୍ରମେଣ ଜଗତ ପରିବର୍ତ୍ତନ ମାନା, କାଳକ୍ରମେ ଜଗତ ଯେମିତି ପରିବର୍ତ୍ତନଶୀଳ, ଋତୁଚକ୍ର ଯେମିତି ପରିବର୍ତ୍ତନଶୀଳ, ଏ ମା ଏ ଭାଗ୍ୟ ଚକ୍ରଟା ସେମିତି ଘୁରୁଛି।
ହଁ।
ଭାଗ୍ୟଚକ୍ର ଯୋଉଠି ନେଇ ଆମକୁ ପହଞ୍ଚେଇବ ଆମେ ସେଇଠି ପହଞ୍ଚିବା, କାହାର ସାଧ୍ୟ ଦୁନିଆରେ ନାହିଁ। ଏଇଥିପାଇଁ ଆପଣମାନଙ୍କର ବାଇଆ ବାବା ବାଇଆ ଗୀତାରେ କହିଛନ୍ତି, କହିଲା କେତେବେଳେ ନେଇ ଏ ବସାଏ ରାଜ ସିଂହାସନ, ଏ ରାଜ ସିଂହାସନ କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ। ବୋଲେ କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ଏ ମା ରାଜାକୁ ଦଣ୍ଡ ଦେଇପାରେ, ରାଜଦାଣ୍ଡରେ ଭିକାରୀ ସଜେଇ ପାରେ, ଭିକାରୀକୁ ନେଇ ରାଜସିଂହାସନ ଦେଇପାରେ।
ଏଇ ଭାଗ୍ୟ, ଏଇ ଭାଗ୍ୟ।
ଏଇ ଭାଗ୍ୟ ଆମକୁ ପରିବର୍ତ୍ତନଶୀଳ ହୁଏ। ଏହି ନ୍ୟାୟରେ ସେଦିନ ରାଜା ଦଶରଥ ବ୍ୟାଧ ରୂପରେ ଝରଣା କୂଳରେ ଜଗି ବସିଥିବା ବେଳେ
ଦେଖିବା ତାଙ୍କ ଭାଗ୍ୟ କୁଆଡ଼କୁ ଯାଉଛି।
ହେ ମୋର ପଣ୍ଡିତ ବର୍ଗେ, ସେହି ଅରଣ୍ୟ ଭିତରେ ମା ବାସ କରୁଛନ୍ତି ଦୁଇ ଜଣ ଅନ୍ଧ ଏବଂ ଅନ୍ଧ ପତ୍ନୀ।
ହଁ।
ପାଖରେ ଅଛି ଏକୋଇର ବଡା ବିଶିକେଶନ, ଅନ୍ଧର ଲଉଡ଼ି, ଗୋଟିଏ ବୋଲି ପୁଅ। ଏ ମା ଯାର ନାମ ହେଉଛି ଶ୍ରବଣ କୁମାର।
ଓହୋ।
ସେଦିନ ରାତ୍ର ଅର୍ଦ୍ଧ ସମୟ ହଠାତ୍ ଅନ୍ଧମୁନିକୁ ତୃଷା ଲାଗିଲା, ଡାକିଦେଲେ ମା କୋଳରେ ଶୋଇଛି ଶ୍ରବଣ। ସବୁବେଳେ ଚେତନା, କାରଣ ତା ବାପା ହଉଛନ୍ତି ଅନ୍ଧ ଅନ୍ଧୁଣୀ। ଇରେ ବାପା ମା, ମୋ ଭାଇ ତ ପାଲା କରିକି ଗଲେ, କଣ ଆପଣ ମାନଙ୍କୁ ନୀତି ଶିକ୍ଷା ଦେଲେ? 3 3.5 ଘଣ୍ଟା 4 ଘଣ୍ଟା ପାଲା ଗାଇଲେ, ଟିକିଏ ମନେ ରଖିଥା। ବାପ ମା ସବୁବେଳେ ତାଙ୍କ ପିଲାମାନଙ୍କ ପ୍ରତି ଚେଷ୍ଟିତ, ମୋ ପୁଅ କେମିତି ଭଲ କାମ କରିବ, ପାଞ୍ଚ ଲୋକରେ କେମିତି ମଣିଷ ହବ, ମୋର କେମିତି ନାଁ ରଖିବ, ସବୁଠୁ ମୋର ଉପରେ ରହିବ, ଏକଥା ବାପ ମା ଭାବୁଥିବା ବେଳେ
ଆଜ୍ଞା। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅ ମୋଠୁ ଉଚ୍ଚରେ ରହୁ।
ହଁ।
ଯିଏ ପ୍ରକୃତ ବାପ ସେ ଯଦି ମାଟି ଗାଣ୍ଡିଆ ଦଉଛି ସାର୍, ସିଏ ଚିନ୍ତା କରିବ ମୋ ପୁଅର କାଗଜ କଲମରେ ଦିନ ଯାଉ।
ହଁ। ହଁ, ସତ।
ବାପ ସଦାବେଳେ ଚାହିଁବ ପୁଅ ମୋଠୁ ଉଚ୍ଚରେ ରହୁ।
ହଁ।
ଆମ ପଞ୍ଚାୟତରେ ସେ ବାପା ହଉଛନ୍ତି ମୋରି ବାପା, ପୁଅ ହଉଛି ମୁଁ।
ଯା ହଉ, ତମ ବାପାଙ୍କୁ ଧନ୍ୟବାଦ, ତମକୁ ଧନ୍ୟବାଦ। ଆଚ୍ଛା ବେହେରା ବାବୁ, ମୋତେ କହିପାରିବ ତମ ବାପା ତମକୁ କୋଉ ବାଟରେ ଉଚ୍ଚରେ ରଖିଛନ୍ତି?
ବାପା ବିଡ଼ି ଟାଣୁଥିଲେ ମତେ ଗଞ୍ଜେଇ ଟଣା ଶିଖେଇ।
ଅପଦାର୍ଥ। କହିଲା ବାପା ବିଡ଼ି ଟାଣୁଥିଲେ ହବ ଟଙ୍କାକରେ ବିଡ଼ିଟିଏ, ତମର ଗଞ୍ଜେଇ କୁଡ଼ିଆଟା ନିହାତି 20 ଟଙ୍କା। ଉଚ୍ଚରେ ରହିନ ଆଉ କଣ? ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ବୁଢାର ଆଖଡ଼ାରେ କାମ ଚଳୁଛି ମୋର 10 ଟଙ୍କିଆ।
ବସ। ମୋ ବାବା ହସିଲେଣି। ଏମିତିଆ କଥା କହୁଛ ଯେ ମୋ ବାବା ହସୁଛନ୍ତି।
ଆମ ଘର କଥା ଲୋକ ହସିଲେଣି।
ହଁ।
ଏ ପାଟିକୁ ଲୋକ ହସା ହେଇଗଲା।
ତମ ମୁହଁକୁ ଲଜ୍ଜା ନାହିଁ ଏଗୁଡା କହୁଛ।
ଯୋଉ ବାଟେ ହେଲେ ରଖି ସେଠି ଉଠାରେ ଆଉ।
ପିଲାମା।
ଆରେ ଚାଉଳ କିଲୋକୁ 20 ଟଙ୍କା, ବଢିଆ ଗଞ୍ଜେଇ କିଲୋକୁ 20,000।
ହୁଁ।
ପଚଉଛୁ ନିଜେ ସେଟା।
ସେଇଆ ବାବା ତା ହିସାବ ଜାଣିଛନ୍ତି। ହେ ମୋର ପଣ୍ଡିତ ବର୍ଗେ, ହଁ, ଆଉ କଣ ବେହେରା ବାପ, ଇଏ ଗ୍ରାମର ସଭାପତି ମହୋଦୟ ଯିଏ ଅଛନ୍ତି, ତାଙ୍କର ଅବଦାନ ବହୁତ ଅଧିକ।
ଆମ ଡିପାର୍ଟମେଣ୍ଟ ଲୋକ ଆଉ। ଆଜ୍ଞା। କରିବା ଆଜ୍ଞା।
ଏ ମଞ୍ଚ ପ୍ରତି ତାଙ୍କର ବହୁ ଅବଦାନ। ଯାହା ହଉ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମହୋଦୟ ମାନେ ଏ ମଞ୍ଚର ସୁରକ୍ଷାକୁ ଯଦି ଚିନ୍ତା ନ କରିଥାନ୍ତେ, ଏ ମଞ୍ଚ ଆଜି ବଞ୍ଚିଥାନ୍ତା କି?
ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ମୁଖିଆ ରହିବା ଦରକାର।
ତେଣୁ ମୁଖ୍ୟକର୍ତ୍ତା ଯଦି ତାଙ୍କର ତଳ କର୍ମଚାରୀ ମାନଙ୍କର ଭବିଷ୍ୟତ ନ ଦେଖିବେ, ସେ କେବେ ଉଧେଇବେନି। ତମ ବାପା ତମ ଉପରେ ମୁରବୀ ନା ନାଇଁ?
ଆଜ୍ଞା।
ତେଣୁ ଯେହେତୁ ଏ ଅଞ୍ଚଳର, ଏ ଗ୍ରାମର ମୁଖିଆ ମାନଙ୍କୁ ବଛା ଯାଇଛି, ଆମ ସାର୍ ମାନେ ସମସ୍ତେ ତାଙ୍କର ସହକର୍ମୀ ହିସାବରେ ଏ ପବିତ୍ର ମଞ୍ଚକୁ ଉଜ୍ଜୀବିତ କରିବା ପାଇଁ।
ଏ ଦେଖୁନାହାନ୍ତି, ଥାନାରେ ଦାରୋଗା ହଉଛି ମୁଖ୍ୟ, ବ୍ଲକରେ ବିଡିଓ ମୁଖ୍ୟ, ମୁଖ୍ୟ, ଆଉ ପଞ୍ଚାୟତରେ ସରପଞ୍ଚ ମୁଖ୍ୟ, ବ୍ଲକରେ ବି ଚେୟାରମ୍ୟାନ ମଧ୍ୟ ଫାଳେକରେ ମୁଖ୍ୟ।
ହଁ, ମୁଖ୍ୟ।
ଦେଖନ୍ତୁ, ଜନତା ଥିଲେ, ନେତା ନଥିଲେ, ସିଏ ମୁଖ୍ୟ ନଥିଲେ କିଏ ହବ?
କିଛି ଲାଭ ହବନି।
ଥାନା ତଳେ ଲେଖା ହେଇଛି ମୁଖ୍ୟ, ଗଳି ଗଛରେ ବୋଦା ମୁଖ୍ୟ।
ହେ ମୋର ପଣ୍ଡିତ ବର୍ଗେ, ସେଦିନ ରାଜା ଦଶରଥ ବ୍ୟାଧ ରୂପରେ ଜଗି ବସିଥିବା ବେଳେ ହଠାତ୍ ଅନ୍ଧମୁନିକୁ ତୃଷା ଲାଗିଲା। ଡାକିଦେଲେ, କହିଲେ, ବାପା ଶ୍ରବଣ, ଶ୍ରବଣରେ, ମତେ ଭାରି ତୃଷା ଲାଗିଲାଣି ରେ ଧନ, ମନ୍ଦାଇ ଜଳ ଦେଇପାରିବୁ?
ବାବା, ବାବା, ପାଣି ପିଇବେ? ଦଉଛି ବାବା।
ଅନ୍ଧୁଣୀ ମା କୋଳରେ ଶୋଇଥିଲା। ଗୋଟିଏ ଡାକ ଡାକୁ ଡାକୁ ହଠାତ୍ ଉଠିଗଲା, ମୋ ବାପାଙ୍କୁ ତୃଷା ଲାଗିଲାଣି। ପିଲାମାନେ, ତମେ ଶୋଇଲା ବେଳେ ବାପା ମା କେତେବେଳେ ଅକଳେ ସକାଳେ ଡାକିଦେଲେ ଉଠୁଛ? 10 ଡାକେ ଡାକିଲେ ଡାକ ଶୁଭୁନି।
ମୋ ବାପା ବୁଢା ହେଇଗଲେଣି, କହିଲେ ପୁଅ ମୁତି ଯିବି, ଚାରି ପାଞ୍ଚ ଥର ଉଠିଲି ସାର୍।
ହଁ,
ଶେଷବେଳକୁ ଗୋଟେ ପଲିଥିନ ଧରେଇଦେଲି, ବୁଢା ମୁତିଲା, ସକାଳୁ ଫିଙ୍ଗିଲି।
ଭଲ କଲ, ନିଦ ଏତେ ଥର କାହିଁକି ଆଉ ଭାଙ୍ଗିବ?
ଆଉ କଣ ରାତିରେ ପାଲା କରିକି ଦିନ ଯାକ ଶୋଉନାହିଁ, କଣ କରିବି କେମିତି?
ହଁ, ଆଉ କଣ, ଶରୀରକୁ କଷ୍ଟ ହବ, ତେଣୁ ପଲିଥିନ ଧରେଇଦେଲ ଆଉ ଭଲ କଲ। ହେ ମୋର ପଣ୍ଡିତ ବର୍ଗେ, ଶ୍ରବଣ ଉଠିଗଲା, କହିଲା, ବାପା କଣ ହେଇଛି କି? ନା, ମନ୍ଦାଏ ପାଣି ମତେ ବାପା ଦେଇପାରିବୁ? ଅନ୍ଧ ବାପା ମାଗିଦେଲା ପୁଅକୁ। ମାତ୍ର 12 ବର୍ଷର ପୁଅ କାହିଁକି ଜଙ୍ଗଲରେ ଥିଲା ନା ବାପ ମାଙ୍କର ଭାର କାନ୍ଧେଇକିରି ଯାଉଥିଲା। ବାପ ମା ଅନ୍ଧ ଅନ୍ଧୁଣୀ କେମିତି ମୁକ୍ତି ପାଇବେ, ତୀର୍ଥ ଭ୍ରମଣ କରିବାର ଉଦ୍ଦେଶ୍ୟ ଥିଲା ତା ମନରେ। ଚାରି ତୀର୍ଥ ଭ୍ରମଣ କରିଥିଲେ, ବାପ ମା ଅନ୍ଧ ଅନ୍ଧୁଣୀରୁ ମୁକ୍ତି ପାଇଥାନ୍ତେ। ଏ ମା, ସେଇ ଶ୍ରବଣ କୁମାର ଯେତେବେଳେ ଯାଇ ଦେଖିଲା, ଜଳ ଘଟରେ ଆଉ ଜଳ ନାହିଁ। ସେ ପତ୍ର କୁଡ଼ିଆର ଗୋଟା କୋଣରେ ଗୋଟା ମାଠିଆ ଥୁଆ ହେଇଥିଲା, ପାଣି ମାଠିଆ। ଯେତେବେଳେ ଯାଇ ଦେଖିଦିଏ, ଦେଖିଲା ପାଣି ନାହିଁ। ଏ ମା, ବାପାଙ୍କର ତୃଷା ତ ମେଣ୍ଟନ କରିବ ନା? ରାତ୍ର ଅର୍ଦ୍ଧ ସମୟ, ଧରିଲା ଜଳ ଘଟଟିକୁ, ଗୋଟିଏ ପାଦ ଆଗକୁ ବଢାଇ ଦେଲା। ଅନ୍ଧୁଣୀ ମା ଡାକିଲା, କହିଲା, ଆରେ ଶ୍ରବଣ, ଆରେ କୁଆଡେ ବାହାରୁଛୁ କି?
ମା, ବାପା ପାଣି ପିଇବେ, ମତେ ନାହିଁ ତ।
ପାଦ ଶବ୍ଦ ଶୁଣିବା ମାତ୍ରେ ଅନ୍ଧୁଣୀ ମା ଡାକିଦେଲା, କହିଲା, ଏ ଶ୍ରବଣ, ଆରେ କୁଆଡେ ଯାଉଛୁ? ନା ମା, ବାପାଙ୍କୁ ପରା ତୃଷା ଲାଗୁଛି, ମୁଁ ଯାଉଛି ଝରଣାରୁ ନା ଜଳ ନେଇ ଆସିବି। ସେଇଠି ମା ଗର୍ଭଧାରିଣୀ ମନା କଲା, କହିଲା, ବାପାରେ, ରାଗ ହଉଛି କ୍ଷମତା, କ୍ଷମତା, କ୍ଷମତା ରାଗ।
ଖେମତା ଖେମତା।
ମା କହୁଛି ପୁଅକୁ, କହିଲା, ଜଳଟା ଜଳ କେ କରି